ଗ୍ରହ ଅନୁଯାୟୀ ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ସେହି ପରିବର୍ତ୍ତନ ପାଇଁ ମଣିଷ ଜୀବନରେ କେବେ ସୁଖ ତ ପୁଣି କେବେ ଦୁଃଖ ଆସିଥାଏ। ଏମିତିରେ ବି ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରେ ନାହିଁ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷର ରାଶି ଉପରେ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଶନିଦେବଙ୍କ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଛଅଟି ରାଶିଙ୍କ ଉପରେ ଶନିଦେବ ଖୁସି ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କ କୃପାରୁ ଅଟକିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି କ୍ଷେତ୍ରରେ ବହୁତ ଜଲ୍ଦି ସଫଳତା ମିଳିବାକୁ ଯାଉଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲଗାଇ ରହିବ। ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ବହୁତ ଧନ ଲାଭ ମିଳିବ। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କୁ ସସମ୍ମାନ ମିଳିପାରେ। ନିଜ ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ଆପଣଙ୍କ ଉପରେ ଶନିଙ୍କର କୃପାରୁ ଆକସ୍ମିକ ଧନ ଲାଭ ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କର ପ୍ରମୋସନ ହୋଇଯିବ। ଏମାନଙ୍କର ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମନମତାନ୍ତର ହୋଇଥିଲା, ତାହା ମଧ୍ୟ ଦୂର ହେବ। ପ୍ରେମ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ବା ଦୁଃଖ କଷ୍ଟ ଥିଲା, ତାହା ଦୂର ହୋଇଯିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ସମାଜରେ ମାନସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ସାମାଜିକ କ୍ଷେତ୍ରରେ ଅନେକ ନୂଆ ଅବସର ପ୍ରାପ୍ତ ହେବ। ସକାରାତ୍ମକ ଓ ରଚନାତ୍ମକ କ୍ଷେତ୍ରରେ ଆପଣଙ୍କର ଅଧିକ ରୁଚି ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ପରିବାର ଲୋକଙ୍କ ମଧ୍ୟରେ ଖୁସି ଓ ପ୍ରେମ ବଜାୟ ରହିବ। ଆପଣ ନୂଆ ବିଜନେସ୍ ପାଇଁ ପଇସା ଲଗାଇବାକୁ ଚିନ୍ତା କରିବେ। ବିଦେଶରେ କାର୍ଯ୍ୟ କରୁଥିବା ଜାତକଙ୍କର ଆଜି ଦିନଟି ଫଳଦାୟକ ହେବ। ଅନ୍ୟ କାହା କଥାରେ ପଡ଼ନ୍ତୁ ନାହିଁ। ପାରିବାରିକ ବନ୍ଧୁ ଓ ପ୍ରିୟଜନଙ୍କ ସହଯୋଗରେ ଜରୁରୀ କାର୍ଯ୍ୟ ପୂରା ହେବ। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି ଓ ମେଷ ରାଶି।